ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ନିଜ ହୃଦୟ ଏବଂ ଗୃହକୁ ଶୁଦ୍ଧ ଏବଂ ପବିତ୍ର ରଖିପାରିବା? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ସରଳ ଓ ସ୍ମରଣୀୟ ଉଦାହରଣ ମାଧ୍ୟମରେ ଆମକୁ ଅତି ସୁନ୍ଦର ରୂପେ ମୂଲ୍ୟବାନ ଉପଦେଶମାନ ପ୍ରଦାନ କରିଛନ୍ତି। ଏକ ଉତ୍ତମ ଜୀବନ ନିର୍ବାହ କରିବା ପାଇଁ ଅନ୍ତର ଭିତରୁ ଭଗବାନଙ୍କ ଉତ୍ସାହ ପ୍ରୋତ୍ସାହନ ଅତ୍ୟନ୍ତ ସାହାଯ୍ୟକାରୀ ହୋଇଥାଏ। ସେହି ପ୍ରୋତ୍ସାହନ କେବଳ ନିରନ୍ତର ଭାବରେ ଭଗବାନଙ୍କ ନାମ ଉଚ୍ଚାରଣ ଏବଂ ଭିତରେ ଥିବା ଦିବ୍ୟତ୍ୱକୁ ବିକଶିତ କରିବା ଦ୍ୱାରା ହିଁ ହୋଇଥାଏ। ତାଙ୍କ କୃପା ପ୍ରାପ୍ତ କରିବା, ତାଙ୍କ ଉପସ୍ଥିତିକୁ ଅନୁଭବ କରିବା, ତାଙ୍କ ସ୍ୱରୂପକୁ ଦର୍ଶନ କରିବା ଏବଂ ତାଙ୍କ ମହିମାକୁ ମନେ ପକାଇବା ପାଇଁ ନାମ ହେଉଛି ଅତି ମୂଲ୍ୟବାନ ଉପକରଣ। ଏପରିକି ନାମ ଯଦି ହୃଦୟ ସହକାରେ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ ଉଚ୍ଚାରଣ କରାଯାଏ, ତାହେଲେ ଗୋଟିଏ ଘର ଗୁହା ବଦଳରେ ଗୃହରେ ପରିଣତ ହୋଇଯିବ। ନାମର ପ୍ରଦୀପ ପ୍ରଜ୍ୱଳିତ ହେଲେ ସାଧାରଣ ଘରଟି ଆଲୋକିତ ହୋଇ ଗୁମ୍ଫା ବଦଳରେ ଗୃହରେ ପରିଣତ ହୋଇଯାଏ। ଘର ଭିତରେ ଜଳୁଥିବା ଦୀପଟିଏ ଝରକା ଦେଇ ବାୟୁ ପ୍ରବାହିତ ହେଲେ ଲିଭି ଯାଇଥାଏ। ସେହିପରି ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି ସେହି ଝରକା ପରି। ଯେତେବେଳେ ସେଗୁଡ଼ିକ ଖୋଲା ଥାଏ, ନାମରୂପକ ଦୀପ ସ୍ଥିର ଭାବରେ ଜଳେ ନାହିଁ। ତେଣୁ ବାହାରକୁ ମୁଖ କରି ରହିଥିବା ଇନ୍ଦ୍ରିୟ ବା ଝରକା ଗୁଡ଼ିକୁ ବନ୍ଦ କରି ସେମାନଙ୍କୁ ଆକର୍ଷିତ କରୁଥିବା ଆବେଗ ଠାରୁ ଦୂରେଇ ରଖି ଭଗବାନଙ୍କର ନାମର ସୁନ୍ଦରତା ଓ ମଧୁରତା ଉପରେ ଧ୍ୟାନ କେନ୍ଦ୍ରିତ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଭାଗ 6 ଅଧ୍ୟାୟ 27ରେ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ନିଷ୍ଠା ସହକାରେ ଭଗବାନଙ୍କ ନାମ ସ୍ମରଣ କରିଲେ ସୂର୍ଯ୍ୟ ଆଗରେ କୁହୁଡ଼ି ଉଭେଇ ଯିବା ପରି ସମସ୍ତ ଖରାପ ଚିନ୍ତା ଏବଂ ହାନିକାରକ ପରିସ୍ଥିତି ଗୁଡ଼ିକ ମଧ୍ୟ ଉଭେଇ ଯିବ। ଜୟ ସାଇରାମ।